ପ୍ରଥମ ଥର ପାଇଁ ହିଞ୍ଜିଳିକାଟୁ ରେ ପ୍ରେସ କ୍ଲବ ଗଠନ। ସଭାପତି ରୂପେ ଦ୍ୱିତୀକୃଷ୍ଣ ସାବତ, ସମ୍ପାଦକ ରୂପେ ବିନାୟକ ପଟ୍ଟନାୟକ ଚୟନ। ହିଞ୍ଜିଳିକାଟୁ ସହର ସମେତ ବ୍ଲକରେ ଥିବା କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ନେଇ ପ୍ରଥମ ଥର ପାଇଁ ହିଞ୍ଜିଳିକାଟୁ ରେ ପ୍ରେସ କ୍ଲବ ଗଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଦ୍ୱିତୀକୃଷ୍ଣ ସାବତଙ୍କ ନେତୃତ୍ୱରେ ମଙ୍ଗଳବାର ସନ୍ଧ୍ୟାରେ ଶ୍ୟାମଳାଇ ମନ୍ଦିର ପରିସରରେ ଉକ୍ତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ହିଞ୍ଜିଳି ପୌରାଞ୍ଚଳ ସମେତ ବ୍ଲକର 30 ଜଣ କାର୍ଯ୍ୟରତ ସାମ୍ବାଦିକ ଯୋଗ ଦେଇଥିଲେ। ଉକ୍ତ ବୈଠକରେ 30 ଜଣ କାର୍ଯ୍ୟରତ ସାମ୍ବାଦିକମାନେ ପ୍ରଥମେ ଶପଥ ପାଠ କରିଥିଲେ ଏବଂ ପରେ ସମସ୍ତଙ୍କ ମତାମତକୁ ନେଇ ପଦବୀ ଚୟନ କରାଯାଇଥିଲା। ସଭାପତି ରୂପେ ଦ୍ୱିତୀକୃଷ୍ଣ ସାବତ, ଉପସଭାପତି ରୂପେ ରଜନୀକାନ୍ତ ପାତ୍ର, ସାଧାରଣ ସମ୍ପାଦକ ରୂପେ ବିନାୟକ ପ୍ରସାଦ ପଟ୍ଟନାୟକ, ସାଂଗଠନିକ ସମ୍ପାଦକ ରୂପେ ରଞ୍ଜନ କୁମାର ସାହୁ, ଯୁଗ୍ମ ସମ୍ପାଦକ ରୂପେ ବିଦ୍ୟାଧର ପାଣିଗ୍ରାହୀ, କୋଷାଧ୍ୟକ୍ଷ ରୂପେ କାହ୍ନୁଚରଣ ପଣ୍ଡା ମନୋନୀତ ହୋଇଥିବା ବେଳେ କାର୍ଯ୍ୟକାରିଣୀ ସଦସ୍ୟ ରୂପେ ଅଶୋକ କୁମାର ମହାନ୍ତି, ବସନ୍ତ କୁମାର ପାଢ଼ୀ, ରାକେଶ କୁମାର ରଥ, ରାଜେଶ କୁମାର ସାହୁ ଏବଂ ଦେବୀପ୍ରସାଦ ନାୟକ ମନୋନୀତ ହୋଇଥିଲେ। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।